ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ 15 ଜଣିଆ ଟିମ୍ ଘୋଷିତ। ଟିମ୍ରେ ସାମିଲ ହେଲେ ପାଞ୍ଚ ଘାଇଲା ବାଘ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ ଖେଳ କେବେ ହେବ, କେଉଁଠି ହେବ ଏବଂ 15 ଜଣିଆ ଭାରତୀୟ ଟିମ୍ରେ କାହାକୁ ସ୍ଥାନ ମିଳିଛି। ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଭାରତ ୱାନ୍ ଡେ ସିରିଜ୍ ପରି ଟି-20 ସିରିଜ୍ ମଧ୍ୟ 3-0ରେ କ୍ଲିନ୍ ସୁଇପ୍ କରୁ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ୱାନ୍ ଡେ ସିରିଜ୍ର ଖେଳ ଶେଷ ହୋଇଛି। ଭାରତ ଏହି ସିରିଜ୍ 3-0ରେ ଜିତିଯାଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଅଛି। ଏହି ୱାନ୍ ଡେ ସିରିଜ୍ ପରେ ଭାରତୀୟ ଟିମ୍ ୱାନ୍ ଡେ ର୍ୟାଙ୍କିଙ୍ଗରେ 1 ନମ୍ବର ସ୍ଥାନ ଦଖଲ କରିଛି। ଟି-20 ର୍ୟାଙ୍କିଙ୍ଗରେ ମଧ୍ୟ ଭାରତୀୟ ଟିମ୍ ଏବେ 1 ନମ୍ବର ସ୍ଥାନରେ ରହିଅଛି। ଭାରତୀୟ ଟିମ୍ର ପ୍ରଦର୍ଶନ ଏବେ ବହୁତ ଭଲ ରହିଛି। ଏବେ ପୁଣି ଥରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜ୍ ଖେଳ ଆରମ୍ଭ ହେବାକୁ ଯାଉଛି। ଏହି ଟି-20 ସିରିଜ୍ ବହୁତ ରୋମାଞ୍ଚକର ହେବ ନିଶ୍ଚୟ। ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ରେ ବହୁତ ଯୁବ କ୍ରିକେଟରଙ୍କୁ ମନୋନୀତ କରିଛି ବିସିସିଆଇ ଏବଂ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦେଇଛି। ଟି-20 ସିରିଜ୍ ପାଇଁ 15 ଜଣିଆ ଟିମ୍ ଘୋଷଣା କରିଛି ସିଲେକ୍ସନ୍ କମିଟି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ ଆସନ୍ତା ଜାନୁଆରୀ ମାସ 27 ତାରିଖ ଠାରୁ ଆରମ୍ଭ ହେବ। ସମସ୍ତ ଟି-20 ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ରାଞ୍ଚିରେ ଖେଳ ହେବ। ଦ୍ୱିତୀୟ ଟି-20 ଜାନୁଆରୀ 29 ତାରିଖ ଲକ୍ଷ୍ନୌରେ ଏବଂ ତୃତୀୟ ଟି-20 1 ଫେବୃଆରୀ ଅହମ୍ମଦାବାଦରେ ଖେଳ ହେବ। ଚାଲନ୍ତୁ ଜାଣିବା ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଚୟନ ହୋଇଥିବା 15 ଜଣିଆ ଭାରତୀୟ ଟିମ୍ ବିଷୟରେ। ଅଧିନାୟକ ପାଇଁ ପୁଣି ଥରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟିତ୍ୱ ଦେଇଛି ବିସିସିଆଇ। ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ସିରିଜରେ ଆଗରୁ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଆସୁଛନ୍ତି। ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବଙ୍କୁ ପୁଣି ଥରେ ଉପ ଅଧିନାୟକ ପଦ ମିଳିଛି। ମୁଖ୍ୟ ବ୍ୟାଟିଂରେ ଶୁଭମନ ଗିଲ୍, ଦୀପକ ହୁଡ଼ା ଏବଂ ରାହୁଲ ତ୍ରିପାଠୀଙ୍କୁ 15 ଜଣିଆ ଟିମ୍ରେ ସ୍ଥାନ ମିଳିଛି। ପୃଥ୍ୱୀ ଶଙ୍କୁ ମଧ୍ୟ ଏହି ଟି-20 ସିରିଜରେ ସ୍ଥାନ ମିଳିଛି। ପୃଥ୍ୱୀ ଶଙ୍କ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ ଦେଖି ବିସିସିଆଇ ତାଙ୍କୁ ଏହି ଟି-20 ସିରିଜ୍ ପାଇଁ ମନୋନୀତ କରିଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନରେ ଇଶାନ କିଶନ ଏବଂ ଜିତେଶ ଶର୍ମାଙ୍କୁ 15 ଜଣିଆ ଟିମ୍ରେ ସ୍ଥାନ ଦେଇଛି ବିସିସିଆଇ। ପ୍ଲେଇଂ 11ରେ ଇଶାନ କିଶନ ଖେଳିବା ସୁଯୋଗ ବେଶୀ ରହିଛି, କାରଣ ବାଂଲାଦେଶ ବିପକ୍ଷ ସିରିଜରେ ଇଶାନ ଦ୍ୱିଶତକୀୟ ପାରି ଖେଳିଥିଲେ, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ସିରିଜରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ତଥାପି ତାଙ୍କୁ ପୁଣି ଥରେ ସୁଯୋଗ ଦେଇଛି ବିସିସିଆଇ। ଅଲରାଉଣ୍ଡରରେ ୱାଶିଂଟନ ସୁନ୍ଦରଙ୍କୁ 15 ଜଣିଆ ଟିମ୍ରେ ସ୍ଥାନ ମିଳିଛି। ଗତ ବାଂଲାଦେଶ ସିରିଜରେ ୱାଶିଂଟନଙ୍କ ପ୍ରଦର୍ଶନ ସନ୍ତୋଷଜନକ ଥିଲା। ସ୍ପିନ୍ ବୋଲିଂରେ ଯୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବଙ୍କୁ ଟିମ୍ରେ ସ୍ଥାନ ଦେଇଛି ବିସିସିଆଇ। ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ସିରିଜରେ କୁଲଦୀପଙ୍କ ବୋଲିଂ ବହୁତ କମାଲ ଥିଲା। ଚହଲ ମଧ୍ୟ ଶେଷ ୱାନ୍ଡେରେ ଭଲ ପ୍ରଦର୍ଶନ ଦେଖାଇଥିଲେ। ଦ୍ରୁତ ବୋଲିଂରେ ଭାରତୀୟ ଟିମ୍ରେ ଅଧିକ ଯୁବ ବୋଲରଙ୍କୁ ସ୍ଥାନ ମିଳିଛି। ସବୁଠାରୁ ଅନୁଭବୀ ବୋଲର ହିସାବରେ ଅର୍ଶଦୀପ ସିଂଙ୍କୁ ଦେଖିବାକୁ ମିଳିବ। ତାଙ୍କ ସ୍ଥାନରେ ଉମରାନ ମଲ୍ଲିକ, ଶିବମ ମାଭି ଓ ମୁକେଶ କୁମାରଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଏହିପରି 15 ଜଣିଆ ଟିମ୍ ଚୟନ କରିଛି ବିସିସିଆଇର ସିଲେକ୍ସନ୍ କମିଟି। ଆପଣଙ୍କୁ କ'ଣ ଲାଗୁଛି, ଭାରତ ୱାନ୍ଡେ ସିରିଜ୍ ପରି ଟି-20 ସିରିଜରେ ମଧ୍ୟ 3-0ରେ ଜିତି କ୍ଲିନ୍ ସୁଇପ୍ କରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।